ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫୋର୍ଥ ଏଡିସନ ଛାନ୍ଦ ବିଭ ଡାନ୍ସ ଫେଷ୍ଟିଭାଲ, ମ୍ୟୁଜିକ ଫେଷ୍ଟିଭାଲର ଏବଂ ଖୁସି ଲାଗୁଛି ଯେ ଓଡିଶୀ ଡାନ୍ସ କ୍ରିଏସନ ଯୋଉ ଅର୍ଗାନାଇଜେସନ ଅଛି, ଯାହାର ପୁରୋଧା ଅଛନ୍ତି ଗୁରୁ ପଙ୍କଜ କୁମାର ପ୍ରଧାନ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଓଡିଶୀ ଲେକ୍ଚରର ହିସାବରେ ଅଛନ୍ତି। ମତେ ବେଶୀ ଖୁସି ଲାଗୁଛି ଏଜ୍ ଏ ପାର୍ଟ ହେଇକି, କାରଣ ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ ଯୋଉଟା ଅଛି ଓଡିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କେମିତି ହେଇପାରିବ, ଓଡିଶୀ ସଙ୍ଗୀତ କେମିତି ଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯୋଉ ଛୋଟ ଛୋଟ କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ମଞ୍ଚ ମିଳିପାରିବ। ସେଥିପାଇଁ 12 ମେ ଏବଂ 13 ମେ 2 ଦିନ ଯାକ ଏଇଠି ଭଞ୍ଜକଳା ମଣ୍ଡପରେ ଏଇ ଫେଷ୍ଟିଭାଲଟା ଆୟୋଜନ କରାଯାଇଛି ଏବଂ ଏଭ୍ରି ଏଜ୍ ଗ୍ରୁପର ଡାନ୍ସର୍ସ ମାନଙ୍କୁ ଏଠି ଅପରଚ୍ୟୁନିଟି ମିଳିଛି ପରଫର୍ମ କରିବା ପାଇଁ। ମତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଜି ଯେମିତି ଗେଷ୍ଟ ହିସାବରେ ଶ୍ରୀ ଅତୁଲ ପ୍ରକାଶ ସାର୍ ଥିଲେ, IAS, AG, account general, ଏବଂ ଗୁରୁ ମନୋରଞ୍ଜନ ପ୍ରଧାନ ଥିଲେ, ଗୁରୁ ବିଜୟ କୁମାର ବାରିକ ଥିଲେ ଏବଂ ଏଠି ଦେଖନ୍ତୁ, ଓଡିଶୀ ନୃତ୍ୟ ସହିତ ଜଡ଼ିତ ସବୁ ଗୁରୁ ଏବଂ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ଆଜ୍ଞା କୋଲାବୋରେସନର ଜମାନା ଏବଂ ଆମେ ଯଦି ଜଣଙ୍କ ପ୍ରତି କୋଲାବରେଟ୍ ନ କରିପାରିବା, ବର୍ତ୍ତମାନ ସୋସିଆଲ ମିଡିଆ ଜମାନାରେ ଏମାନଙ୍କର ପ୍ରଚାର ପ୍ରସାର ହେଇପାରିବ ନାହିଁ। ସୋ ମତେ ଅନୁଭବ ହେଉଛି ଯେ ଆମେ ସମସ୍ତେ କୋଲାବରେଟ୍ କରିବା ଏବଂ ୟାକୁ ଆଗକୁ କେମିତି ବଢିପାରିବ, ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ କେମିତି ସୁଦୃଢ଼ ରହିପାରିବ ଏବଂ ବିଦେଶରେ ମଧ୍ୟ କେମିତି ସୁଯୋଗ ମିଳିପାରିବ, ସେଇ ଚେଷ୍ଟା ଆମେ କରିବା। ସେଥିପାଇଁ ମୋର ଆଜି ଏଠି ପରିବେଷଣ ମଧ୍ୟ ରହିଛି ଏବଂ ମୁଁ ବହୁତ ଖୁସି ଯେ ମୁଁ ମୋର ଲାସ୍ୟକଳା ଡାନ୍ସ ଭିଜନର ସବୁ କଳାକାରମାନଙ୍କ ସାଙ୍ଗରେ ଏଠି ଆଜି ପରିବେଷଣ ମଧ୍ୟ କରିବି।
ନମସ୍କାର। ଏଇଟା ଚତୁର୍ଥ ଛନ୍ଦବିବାହ ସମ୍ମାନରେ ସମ୍ମାନିତ ହେଉଛନ୍ତି ତିନି ଜଣ ବିଶିଷ୍ଟ ଗୁରୁ, ଗୁରୁ ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ awardee and Doctor Nimakanta Routray and then Gauranga Charan Mahala. ତିନି ଜଣଙ୍କୁ ଆୱାର୍ଡ ଦିଆଯାଉଛି, ବେଷ୍ଟ ଆୱାର୍ଡ ଆମର ଛନ୍ଦବିବାହ ସମ୍ମାନ। ଆଉ ମୋର 50 ଷ୍ଟୁଡେଣ୍ଟ ଓଡ଼ିଶୀ ଡାନ୍ସ କ୍ରିଏସନର ଷ୍ଟୁଡେଣ୍ଟ ଏଠି ପରଫର୍ମାନ୍ସ କରୁଛନ୍ତି ଆଜି। ମୁଁ ଓଡ଼ିଶୀ ଡାନ୍ସ କ୍ରିଏସନର ଫାଉଣ୍ଡର। ଆଉ ଶାଶ୍ୱତ ସାର୍ ବହୁତ ମାନେ ମୋତେ ଏନକରେଜ କରିଛନ୍ତି, ବହୁତ ସପୋର୍ଟ, ମୋରାଲିଟି ସପୋର୍ଟ, ସବୁ ପ୍ରକାର ସପୋର୍ଟ ମୋତେ ଦେଇଛନ୍ତି। ଆଉ ସେ ସବୁବେଳେ ମୋ ପଛରେ ଅଛନ୍ତି, ତୁ ଚାଲ, ମୁଁ ତୋର ସବୁ ପ୍ରକାର ସପୋର୍ଟ କରିବି। ମୋତେ ବହୁତ ଖୁସି ଲାଗେ। ଆଉ ମୋର ଗୁରୁମାନଙ୍କର ଆଶୀର୍ବାଦ, ଏତେ ବଡ଼ କାମ କରୁଛି, ଏତେ ଆର୍ଟିଷ୍ଟକୁ ନଚଉଛି, ସେଟା ଗୁରୁମାନଙ୍କର ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ। ନମସ୍କାର।
क्या बोलना चाहेंगे, आज चतुर्थ चांद विवाह का उत्सव है?
जी, बहुत अच्छा ना प्रयास है जो पंकज प्रधान सर हैं, है ना, और जो शाश्वत जोशी सर हैं, गुरु सब मिलके सारे बच्चों को ट्रेन कर रहे हैं और ये चौथी बार कर रहे हैं। तो ये उड़ीसी ना जो नृत्य कला है, उसके प्रति जो समर्पण भाव है, ये मुझे बहुत अच्छा लगा है। जैसे उड़ीसी का और भी आगे आगे भी काफ़ी ऊंचाई तक जाना है, काफ़ी ऊंची है लेकिन और भी ऊंचाई तक जाना है। तो ये मुझे काफ़ी शुभकामनाएं मैं देता हूँ कि पंकज प्रधान जी और सबको कि ये करते रहें और जो भी सहयोग होगा सब लोग करेंगे।
तो ओडिसी आपको कितना अच्छा लगता है?
बहुत अच्छा लगता है, बहुत अच्छा लगता है, क्योंकि उड़ीसी का जो एक जुड़ाव है वो भगवान जगन्नाथ से है। तो भगवान जगन्नाथ के प्रति वो जो है ना भक्ति भाव का एक रूप है, तो उसको देखकर जो है बहुत प्रसन्नता होती है कि ये जो है एक डेडिकेटेड, बहुत समर्पित एक नृत्य है जो भगवान के प्रति है।